ଆନ୍ଧ୍ରରେ ଚାଲିଛି କୋଟିଆ ଭୋଟ ଗଣତି। ଆନ୍ଧ୍ରପ୍ରଦେଶ ସାଲୁରର ଏକ ସରକାରୀ ଡିଗ୍ରୀ କଲେଜରେ କୋଟିଆ ପଞ୍ଚାୟତର ଭୋଟ ଗଣତି ହେଉଛି। ଓଡ଼ିଶାର ବିରୋଧ ସତ୍ତ୍ୱେ ଗତ ଏପ୍ରିଲ 8 ତାରିଖରେ କୋଟିଆ ପଞ୍ଚାୟତର ତଳ ଗଞ୍ଜେଇପଦ ଓ ନର୍ଡିସବାଲାରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ନିର୍ବାଚନ କରାଯାଇଥିଲା। ଆନ୍ଧ୍ର ସୀମାରେ ରହୁଥିବା ଲୋକେ ଭୋଟ ଦେଇଥିବା ବେଳେ ଓଡ଼ିଶାର ଅଧିକାଂଶ ଲୋକ ଭୋଟଦାନ କେନ୍ଦ୍ରକୁ ଆସିନଥିଲେ। ହେଲେ ଆନ୍ଧ୍ର ହାଇକୋର୍ଟର ଏକ ବେଞ୍ଚ ଏ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ। ପରେ ଆନ୍ଧ୍ର ହାଇକୋର୍ଟର ଏ ନିଷ୍ପତ୍ତିର ପୁନଃ ବିଚାର କରି ଭୋଟ ଗଣତି କରିବାକୁ ନିର୍ଦ୍ଦେଶ ଦେବା ପରେ ଆଜି ଭୋଟ ଗଣତି ଚାଲିଛି। ଓଡ଼ିଶା ମାଟିରେ ଆନ୍ଧ୍ର ନିର୍ବାଚନ କରି ଭୋଟ ଗଣତି କରୁଥିଲେ ମଧ୍ୟ ଓଡ଼ିଶା ସରକାରଙ୍କ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ସୀମାରେ ଚାପା ଉତ୍ତେଜନା ଲାଗି ରହିଛି। ଏବେ ଆନ୍ଧ୍ରରେ ଚାଲିଛି କୋଟିଆ ଭୋଟ ଗଣତି। ଆନ୍ଧ୍ରପ୍ରଦେଶର ସାଲୁରର ଏକ ସରକାରୀ ଡିଗ୍ରୀ କଲେଜରେ କୋଟିଆ ପଞ୍ଚାୟତର ଭୋଟ ଗଣତି ହେଉଛି। ଓଡ଼ିଶାର ବିରୋଧ ସତ୍ତ୍ୱେ ଗତ ଏପ୍ରିଲ 8 ତାରିଖରେ କୋଟିଆ ପଞ୍ଚାୟତର ଭୋଟ ଗଣତି ହେଉଛି। ତେବେ ଗତ ଏପ୍ରିଲ 8 ତାରିଖରେ କୋଟିଆରେ ଜିଲ୍ଲା ପରିଷଦ ସମିତି ସଭ୍ୟ ନିର୍ବାଚନ କରାଯାଇଥିଲା ଆନ୍ଧ୍ର। ପୁଣି ଜୋରଦାର ହେଇଛି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ କୋଟିଆ କଳି। କୋଟିଆରେ ମଧ୍ୟାହ୍ନରେ ଯଦି ଆମେ ଦେଖିବା ତାହେଲେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଆନ୍ଧ୍ରରେ ବର୍ତ୍ତମାନ ସମୟରେ କୋଟିଆର ଭୋଟ ଗଣତି ଚାଲିଛି। ଆନ୍ଧ୍ରପ୍ରଦେଶର ସାଲୁରର ଏକ ସରକାରୀ ଡିଗ୍ରୀ କଲେଜରେ ଏହା ଚାଲିଛି। ତେବେ ଗତ ଏପ୍ରିଲ 8 ତାରିଖରେ କୋଟିଆରେ ଜିଲ୍ଲା ପରିଷଦ ସମିତି ସଭ୍ୟ ନିର୍ବାଚନ କରାଇଥିଲା ଆନ୍ଧ୍ର, କିନ୍ତୁ ଓଡ଼ିଆ ଭୋଟରଙ୍କୁ ଅଟକାଇବାରେ ସଫଳ ହୋଇଥିଲେ ସର୍ବଦଳୀୟ ନେତା। ଆନ୍ଧ୍ରର ମତଦାନ କେନ୍ଦ୍ରକୁ ଗଲେ ନାହିଁ ଓଡ଼ିଆ ଭୋଟର। ନିର୍ବାଚନ ଶେଷ ସୁଦ୍ଧା 1291 ଭୋଟରୁ ପଡ଼ିଥିଲା ମାତ୍ର 230 ଭୋଟ। ତେବେ ଆନ୍ଧ୍ର ଅଧିକାରୀ ଆଉ ଲୋକଙ୍କ ଭିତରେ କଥା କଟାକଟି ଭିତରେ କୋଟିଆ ପଞ୍ଚାୟତର ନେଡିୱାଲସାରେ ଭୋଟଦାନ କେନ୍ଦ୍ର କରିଥିଲା ଆନ୍ଧ୍ର। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ପ୍ରଶାସନ ଆଉ ରାଜନେତାଙ୍କ ବାରଣ ଯୋଗୁଁ ଆନ୍ଧ୍ର ମତଦାନ କେନ୍ଦ୍ରକୁ ଯାଇନଥିଲେ କୋଟିଆରେ ରହୁଥିବା ଓଡ଼ିଆ ଭୋଟର। ଆନ୍ଧ୍ରକୁ ଚେକ୍ ଦେବା ପରେ କରୋନା ସଂକ୍ରମଣ କଥା କହି କୋଟିଆରେ 144 ଧାରା ଜାରି କରିଥିଲା ଜିଲ୍ଲା ପ୍ରଶାସନ। ଅନ୍ୟପକ୍ଷରେ ଲୋକଙ୍କୁ ଭୋଟଦାନରୁ ଦୂରେଇ ରଖିବା ପାଇଁ କୋଟିଆରେ ପହଞ୍ଚିଥିଲେ ବିଭିନ୍ନ ରାଜନୈତିକ ଦଳର ନେତା। ପ୍ରଥମେ ମାଟି ଆଉ ପରେ ପାର୍ଟିର ନାରା ଦେଇ ଧାରଣା ଦେବା ସହ ସୀମାନ୍ତକୁ ଜଗି ରହିଥିଲେ, ଯାହା ସଫଳ ବି ହୋଇଥିଲା। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଆନ୍ଧ୍ରରେ କୋଟିଆର ଭୋଟ ଗଣତି ଚାଲିଛି ଏବଂ ଓଡ଼ିଶାର ବିରୋଧ ସତ୍ତ୍ୱେ ଆମେ ଜାଣିଛେ ଯେ ଗତ ଏପ୍ରିଲ 8 ତାରିଖରେ ଯାହା କୋଟିଆ ପଞ୍ଚାୟତର ତଳ ଗଞ୍ଜେଇପଦର ଓ ନର୍ଡିସବାଲିରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ନିର୍ବାଚନ କରାଯାଇଥିଲା। ତେବେ ଏନେଇ ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରମେଶ ରହିଛନ୍ତି, ଅଧିକ ଆଲୋଚନା କରିବା। ରମେଶ, ଯଦି ଦେଖିବା ତାହେଲେ କୋଟିଆର ଭୋଟ ଗଣତି ଯାହାକି ଆନ୍ଧ୍ରରେ ବର୍ତ୍ତମାନ ସମୟରେ ଚାଲିଛି, ତେବେ ଓଡ଼ିଶାର ବିରୋଧ ସତ୍ତ୍ୱେ ଏପ୍ରିଲ 8 ତାରିଖରେ ଭୋଟ ପଡ଼ିଥିଲା, ବର୍ତ୍ତମାନ ସମୟରେ ଭୋଟ ଗଣତି ଚାଲିଛି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ପଦକ୍ଷେପ କ'ଣ ରହିଛି ବା ଓଡ଼ିଶା ସରକାରଙ୍କର କ'ଣ ପଦକ୍ଷେପ ରହୁଛି ତାହା ସାମ୍ନାକୁ ଆସିପାରିନାହିଁ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗୋଟେ ବଡ଼ ଯଦି ସିଧାସଳଖ କଥା କହିବା ତାହେଲେ ଆନ୍ଧ୍ର ନିଜ ନିୟମ ଗଢୁଛି ଓ ନିୟମ ଭାଙ୍ଗୁଛି। କାରଣ ଆପଣ ଜାଣିଥିବେ ଯେ ଗତ ଏପ୍ରିଲ 8 ତାରିଖରେ ଆଉ କୋଟିଆ ସୀମାରେ ଆନ୍ଧ୍ର ତାର ନିର୍ବାଚନ କରିଥିଲା ଜିଲ୍ଲା ପରିଷଦ, ଯାହାକି ମଣ୍ଡଳ ନିର୍ବାଚନ ବୋଲି କହୁଛି ଆନ୍ଧ୍ର, ଏବଂ ସମିତି ସଭ୍ୟ ନିର୍ବାଚନ ହେଇଥିଲା। ତାକୁ ସର୍ବଦଳୀୟ ନେତା ବିରୋଧ କରିଥିଲେ ଏବଂ କରୋନା କଟକଣାକୁ ଆଖି ଆଗରେ ରଖି ଯେହେତୁ ଆମର ସମସ୍ତ ଜିଲ୍ଲା କୌଣସି ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯିବା ବାରଣ ରହିଥିଲା ଏବଂ ସୀମା ମଧ୍ୟ ସିଲ୍ କରାଯାଇଥିଲା, ତେଣୁ କୋଟିଆରେ ମଧ୍ୟ 144 ଧାରା ଜାରି କରାଯାଇଥିଲା, ଯାହା ଫଳରେ କି କୋଟିଆ ଭିତରେ ରହୁଥିବା କୌଣସି ଓଡ଼ିଆ ଭୋଟର ଭୋଟ ଦେଇପାରିନଥିଲେ। କେବଳ ଆନ୍ଧ୍ର ଯେହେତୁ ଯୋଉ ନାରିଡି ବାଲସା ଏବଂ ତଳ ଗଞ୍ଜେଇ ପତ୍ର ଦୁଇଟି ସ୍ଥାନକୁ ନେଇ ଆନ୍ଧ୍ର ଯୋଉ ଗତ ଏପ୍ରିଲ 8 ତାରିଖ ଯୋଉ ଭୋଟ ଦାନ କରିଥିଲା, ସେଥିରେ ଆନ୍ଧ୍ର ସୀମାନ୍ତ ଏବଂ ଓଡ଼ିଶାର ସୀମାନ୍ତ କୋଟିଆ ଭିତରେ ରହୁଥିବା ଲୋକଙ୍କୁ ନେଇକରି ଭୋଟ ଦାନ ଦେଇଥିଲେ। କିନ୍ତୁ ଆନ୍ଧ୍ରର କିଛି ଲୋକ ହିଁ ଭୋଟ ଦେଲେ, 1200 ଭୋଟରୁ 230 ମାତ୍ର ଭୋଟ ପଡିଥିଲା। ଏହାକୁ ନେଇକରି ଆନ୍ଧ୍ରର ହାଇକୋର୍ଟର ସିଙ୍ଗଲ ବେଞ୍ଚ ମାନେ ମେ 20 ତାରିଖରେ ନିଷିଦ୍ଧ ଘୋଷଣା କରିଥିଲେ, ରଦ୍ଦ କରିଥିଲେ। କିନ୍ତୁ ଆନ୍ଧ୍ର ହାଇକୋର୍ଟ ଗତ 16 ତାରିଖରେ ପୁଣି ଅଟକି ଯାଇଥିବା ଭୋଟକୁ ଗଣନା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଆଜି ଆନ୍ଧ୍ରର ସାଲୁରର ସରକାରୀ ଡିଗ୍ରୀ କଲେଜରେ ଭୋଟ ଗଣତି ଚାଲିଛି। ତାମାନେ ଆମେ ନିଶ୍ଚିତ ରୂପରେ ଏଥିରେ ଓଡ଼ିଶା ତରଫରୁ ବା କୋଟିଆ ସୀମା ତରଫରୁ ଜଣେ ଜଣେ ପ୍ରତିନିଧି ଏବଂ ଆନ୍ଧ୍ର ସୀମା ତରଫରୁ ଜଣେ ଜଣେ ପ୍ରତିନିଧି ଏହି ନିର୍ବାଚନରେ ସେମାନେ ଛିଡା ହୋଇଥିଲେ। ତେବେ ଏଭଳି ସ୍ଥିତିରେ ଆଗକୁ ରେଜଲ୍ଟ କଣ ହବ, ଲୋକେ କାହାକୁ ଗ୍ରହଣ କରିବେ, ଆନ୍ଧ୍ର ଲୋକ ନିଜେ ଭୋଟ ଦେଇକି ନିଜେ ଜିତିବା ଆଉ ନିଜେ ତାକୁ ସଫଳ କରିବା, ତାହା ଏବେ କୌତୁହଳ ସୃଷ୍ଟି କରୁଛି। ଆଉ ଏଭଳି ସ୍ଥିତିରେ ଯେହେତୁ କୋଟିଆ ନାଁଟା ବର୍ତ୍ତମାନ ଏବେ ଉଠିଛି, କୋଟିଆ ସୀମାରେ ଆନ୍ଧ୍ର ତାର ନିର୍ବାଚନ କରିଛି, ଏହାର ଫଳାଫଳକୁ ନେଇକି ମଧ୍ୟ ସମସ୍ତେ ଅପେକ୍ଷା। କିନ୍ତୁ ବର୍ତ୍ତମାନ ଯଦି ସ୍ଥିତି ଦେଖିବା ତାହେଲେ ଓଡ଼ିଶା ଫ୍ରଣ୍ଟ ଫୁଟରେ ବ୍ୟାଟିଂ କରୁଛି ବା ଜିଲ୍ଲା ପ୍ରଶାସନ ଯେଭଳି କାର୍ଯ୍ୟପନ୍ଥା ସେଠି ଗ୍ରହଣ କରିଛି ବା ସର୍ବଦଳୀୟ ନେତା ଯେଭଳି ସେଠି ନିଜର ସ୍ଥିତି ଜାହିର କରିଛନ୍ତି, ସେଥିରେ ଆନ୍ଧ୍ର ମଧ୍ୟ ବର୍ତ୍ତମାନ ଏବେ ଆନ୍ଧ୍ର ମନରେ ଛନକା ପଶିଛି। ଏଭଳି ସ୍ଥିତିରେ କିଛି ନା କିଛି ଗଳା ବାଟ ଦେଇ ଏହା କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି ଆନ୍ଧ୍ର।
ନିହାତି ଭାବରେ ଯେମିତି ଆପଣ ଦେଖନ୍ତୁ ରମେଶ, ଆମେ ପୂର୍ବରୁ ବି ଦେଖିଛେ ଯେତେବେଳେ ମତଦାନ କେନ୍ଦ୍ର ହେଇଥିଲା ସେତେବେଳେ କେମିତି ଯେଉଁ ସବୁ ଦଳର ଯେଉଁ ନେତାମାନେ ସେମାନେ ଏକତ୍ରିତ ହୋଇଗଲେ, ପ୍ରଥମେ ମାଟି ତାପରେ ପାର୍ଟି ଏମିତି ନାରା ଦେଇଥିଲେ, ଲୋକଙ୍କୁ ଅଟକେଇବାରେ ବି ସଫଳ ହୋଇଥିଲେ। କିନ୍ତୁ ଆଜି ଯେତେବେଳେ ଭୋଟ ଗଣତି ଚାଲିଛି ସମସ୍ତଙ୍କର ଆଖି ରହିଥିଲା ଯେ କ'ଣ ବର୍ତ୍ତମାନ ସମୟରେ କୋଟିଆ ଭୋଟ ଗଣତି ଆନ୍ଧ୍ରରେ ଚାଲିଛି, ତାରି ଉପରେ ନଜର ରହିଛି ଯେ କ'ଣ ରହୁଛି ପଦକ୍ଷେପ। କାରଣ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଯେଉଁ ଆନ୍ଧ୍ରରେ ଯେଉଁ ଭୋଟ ଗଣତି ଚାଲିଛି ତାକୁ ନେଇକି ସୀମାରେ ଚାପା ଉତ୍ତେଜନା ଲାଗି ରହିଛି। ତ ଯେଉଁ ଲୋକମାନେ ଭୋଟ ଦାନ କେନ୍ଦ୍ରକୁ ଯାଇନଥିଲେ, ଭୋଟ ଦେଇନଥିଲେ, ସେମାନଙ୍କର ବର୍ତ୍ତମାନ ସମୟରେ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ସମସ୍ତେ ଅପେକ୍ଷା କରୁଛନ୍ତି ଆନ୍ଧ୍ରର ନିର୍ବାଚନ ପାଇଁ, ଯାହା ସୀମାରେ ରହୁଛନ୍ତି। କିନ୍ତୁ ଅଧିକାଂଶ ସେଠିକାର ଲୋକ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ବା ଜିଲ୍ଲା ପ୍ରଶାସନ ଯୋଉ ବିକାଶମୂଳକ କାମ ଚାଲିଛି ସେଥିରେ ସେ ଆପଣେଇଲେଣି ଏବଂ ସୀମା ଭିତରେ ରହୁଛନ୍ତି। ଯେତେ ବିରୋଧୀ ଆସିଲେ ସଦ୍ୟ ଯାହା ଲୋକଙ୍କର ଯଦି ସହଯୋଗ ନ ମିଳେ ତାହେଲେ କୌଣସି କାମ କରିହେବନି। ତେବେ ସର୍ବଦଳୀୟ ନେତା ଯେତେବେଳେ ଯାଇଥିଲେ ଲୋକଙ୍କ ସହଯୋଗ ମିଳିଥିଲା, ଯାହାଫଳରେ ଆନ୍ଧ୍ରର ଅନୁପ୍ରବେଶ ବା ସେମାନେ ଯାହା ଯୁକ୍ତି ବାଢ଼ିଥିଲେ ନେତା ଯାଇକି ପ୍ରବେଶ କରିକି ସମସ୍ତ କାମ କରିବେ, ତାହା ଭିତରେ ବ୍ରେକ୍ ଲାଗିଥିଲା। ତ ଏଭଳି ସ୍ଥିତିରେ ଯେତେବେଳେ ନିର୍ବାଚନ ଫଳାଫଳ ଆସିଛି ସେତେ ଦୂର ସେ ଜାଗାରେ କିଛି କୌଣସି ପ୍ରଭାବ ପଡ଼ିବ ନାହିଁ। କାରଣ ଆପଣ ବି ଜାଣିଛନ୍ତି ସୀମାରେ ରହୁଥିବା ଉଭୟ ରାଜ୍ୟର ଲୋକଙ୍କର ଉଭୟ ରାଜ୍ୟର ଯୋଜନାକୁ ସେମାନେ ଆପଣେଇଥାନ୍ତି। ତ ଏଭଳି ସ୍ଥିତିରେ ଯୋଉ ଜିଲ୍ଲା ପରିଷଦ ସଭ୍ୟ ଓ ସମିତି ସଭ୍ୟ ଯୋଉ ନିର୍ବାଚନ ଛିଡା ହେଇଛନ୍ତି ଆଉ ସେମାନଙ୍କ ପାଖରୁ ଯୋଉ ଫଳାଫଳ ବାହାରିବ ସେତେଟା ସେ ଜାଗାରେ ପ୍ରଭାବ ପଡ଼ିବନି ବୋଲି ବର୍ତ୍ତମାନ ଦେଖାଯାଉଛି। ତଥାପି ଜିଲ୍ଲା ପ୍ରଶାସନ ଏବଂ ସମସ୍ତଙ୍କ ନଜର ଏଇ ଭୋଟ ଗଣତି ଉପରେ ତାଙ୍କର ରହିଛି, କିଭଳି ପରିସ୍ଥିତି ଆଗକୁ ହବ। କାରଣ ଅନୁପ୍ରବେଶ ଗୋଟିଏ ପ୍ରକାର ରୋକ ଲାଗିଯାଇଛି। ସେତେବେଳେ ବର୍ତ୍ତମାନ ବି କେତେବେଳେ ପୋଲିସ ତ କେତେବେଳେ ବନ ବିଭାଗର କର୍ମଚାରୀ କାଁ ଭାଁ ପଶି କିଛି କାମ କରିବାକୁ ଦେଖି ଚେଷ୍ଟା କରୁଛନ୍ତି। କିନ୍ତୁ ଆଗ ଭଳି ସେଭଳି ଆନ୍ଧ୍ର ସାହସ କରି ଯୋଉ ଭିତରେ ବସି ସମସ୍ତ
ନିହାତି ଭାବରେ ଯେମିତି ରମେଶ ଆପଣ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଆନ୍ଧ୍ରରେ କୋଟିଆ ଭୋଟ ଗଣତିର ଯାହାକି ବର୍ତ୍ତମାନ ସମୟରେ ଚାଲିଛି, ଆନ୍ଧ୍ରରେ ହିଁ କୋଟିଆର ଭୋଟ ଗଣତି ଏବଂ ଏହାକୁ ନେଇକି ଯାହା ସୂଚନା ରହିଛି ଯେ ସୀମାରେ ଚାପା ଉତ୍ତେଜନା ବି ଲାଗି ରହିଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆନ୍ଧ୍ରପ୍ରଦେଶର ସାଲୁରର ଏକ ସରକାରୀ ଡିଗ୍ରୀ କଲେଜରେ କୋଟିଆ ପଞ୍ଚାୟତର ଭୋଟ ଗଣତି ଚାଲିଥିବାର ସୂଚନା ସାମ୍ନାକୁ ଆସିଛି।